ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ସର୍ଭେରୁ ଜଣାପଡ଼ିଛି ଯେ ଆଜିର ଯୁବାପିଢ଼ି ସ୍ମାର୍ଟଫୋନ୍ ଯୋଗୁଁ ଧୀରେ ଧୀରେ ଅନ୍ଧ ହେଉଛନ୍ତି। ସ୍ମାର୍ଟଫୋନ୍ର କ୍ଷତିକାରକ ବ୍ଲୁ ଲାଇଟ୍ ଆମ ଆଖିକୁ ଆଫେକ୍ଟ କରୁଛି ଏବଂ ଖାସ୍ କରି ରାତିରେ ଆମେ ବିନା ଫୋନ୍ର ୟୁଜ୍ କରି ଶୋଇନଥାଉ। ଆଜିକାଲିର ସୋସାଇଟି ଏମିତି ହୋଇସାରିଛି ଯେ ଆଜିକାଲିର ଏହି ଡିଜିଟାଲ ଇରାରେ ଫୋନ୍ ଆମର ପ୍ରଥମ ପ୍ରାୟୋରିଟି ହୋଇସାରିଛି। ହେଲେ ଆମର ପ୍ରିୟ ସ୍ମାର୍ଟଫୋନ୍ ଆମକୁ କେମିତି ଅନ୍ଧ କରୁଛି? ଏହାକୁ ରୋକିବା ପାଇଁ ଆମେ କ'ଣ କ'ଣ କରିବା ଉଚିତ? ଆମେ ଏହାର କ୍ଷତିକାରକ ପ୍ରଭାବରୁ ବଞ୍ଚିବା କେମିତି? ସାଇନ୍ସ ଏ ବିଷୟରେ କ'ଣ କହୁଛି? ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସୋ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ନର୍ମାଲ ସ୍ମାର୍ଟଫୋନ୍ ୟୁଜର ତ ନୋ ପ୍ରୋବ୍ଲେମ୍, ବଟ୍ ଏକ୍ସେସିଭ୍ ଫୋନ୍ର ୟୁଜ୍ ଆମ ପାଇଁ ଚିନ୍ତାର ବିଷୟ ହୋଇପାରେ ଏବଂ ଆମ ଆଖିର ବ୍ୟାଣ୍ଡ ମଧ୍ୟ ବଜାଇ ଦେଇପାରେ। ଖାସ୍ କରି ରାତିରେ ବେଶୀ ସ୍ମାର୍ଟଫୋନ୍ ୟୁଜ୍ କରିବା ଦ୍ୱାରା ଆମକୁ ନିଦ ଭଲରେ ହୋଇନଥାଏ। ଆମେ ଡେରି ରାତି ଯାଏଁ ଶୋଇଥାଉ, ସକାଳୁ ଲେଟ୍ରେ ଉଠିଥାଉ, ଆମକୁ ଚିଡ଼ଚିଡ଼ା ଲାଗେ ଏବଂ ଲମ୍ବା ସମୟ ଯାଏ ଏମିତି ହେବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ମାଡ଼ି ବସେ। ମୁଁ ଆପଣଙ୍କୁ ଏହା ପଛର ସାଇନ୍ସ ବି ବୁଝାଇ ଦେଉଛି, ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଦିନ ବେଳର ଲାଇଟ୍, ସୂର୍ଯ୍ୟକିରଣରୁ ଆସୁଥିବା ଲାଇଟ୍ ଯୋଗୁଁ ଆମ ବ୍ରେନ୍ ଜାଣିଦିଏ ଯେ ଏବେ ଦିନ ହୋଇଛି ଏବଂ ଆମ ବ୍ରେନ୍ ଦିନବେଳେ ଆମକୁ ଶୋଇବାକୁ ଦିଏ ନାହିଁ। ଆମ ବ୍ରେନ୍ ଆମକୁ ଦିନବେଳେ ସହଜରେ ଶୋଇବାକୁ ଦିଏ ନାହିଁ ଏବଂ ରାତିରେ ଆମେ ସ୍ମାର୍ଟଫୋନ୍କୁ ମୁହଁରେ ଲଗାଇ ବ୍ୟବହାର କରିବା ଦ୍ୱାରା ସ୍ମାର୍ଟଫୋନ୍ରୁ ବାହାରୁଥିବା ଲାଇଟ୍କୁ ଦେଖି ଆମ ବ୍ରେନ୍ କନଫ୍ୟୁଜ୍ ହୋଇଯାଏ ଏବଂ ବ୍ରେନ୍କୁ ଲାଗେ ବୋଧ ହୁଏ ଏବେ ଦିନ ହୋଇଛି। ତ ବ୍ରେନ୍ ମେଲାଟୋନିନ୍ ନାମକ ସ୍ଲିପ୍ ହରମୋନ୍ କ୍ରିଏଟ୍ କରେ ନାହିଁ, ଯାହାଫଳରେ ଆମକୁ ଭଲ ଭାବରେ ନିଦ ଆସେ ନାହିଁ। ତ ବାରମ୍ବାର ଏପରି ହେବା ଦ୍ୱାରା ଆମକୁ ଭବିଷ୍ୟତରେ ବହୁତ ଗୁଡ଼ିଏ ରୋଗର ସାମ୍ନା କରିବାକୁ ପଡ଼ିପାରେ। ତ ନେକ୍ସଟ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍ ଯେ ସ୍ମାର୍ଟଫୋନ୍ର ଲାଇଟ୍ ସିଧା ଆମ ଆଖି ଭିତରକୁ ଚାଲିଯାଏ। ଏହା ପଛର ସାଇଣ୍ଟିଫିକ୍ କଜ୍ ମଧ୍ୟ ମୁଁ ଆପଣଙ୍କୁ ବୁଝାଉଛି, ଆପଣ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ମ୍ୟାକୁଲା ଯାହାକି ହେଉଛି ଆମ ଆଖିର ଏକ ମୁଖ୍ୟ ପାର୍ଟ, ଏହା ଆମକୁ ସାରା ଦୁନିଆ ଦେଖିବାରେ ସାହାଯ୍ୟ କରେ ଏବଂ ସବୁ ଲାଇଟ୍କୁ ଆମ ଆଖି ଭଲ ଭାବରେ ଛାଣିଦିଏ। ବଟ୍ ସ୍ମାର୍ଟଫୋନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍କୁ ଆମ ଆଖି ଛାଣିପାରେ ନାହିଁ। ଦେଖନ୍ତୁ, ଏଇ ଡାଇଗ୍ରାମରେ ଆପଣ ଯେମିତି ଦେଖିପାରୁଥିବା, ଏହା ହେଉଛି ଆମ ଆଖିର ମ୍ୟାକୁଲା। ଏହା ପାଇଁ ଆମେ ସାରା ଦୁନିଆକୁ ଭଲ ଭାବରେ ଦେଖିପାରୁ ଏବଂ ଆମ ଆଖିରେ ଯେତେ ବି ଲାଇଟ୍ ପଡ଼ିଥାଏ, ସବୁ ଆମ ଆଖି ଉପରେ ହିଁ ରହିଯାଏ, ଆମ ଆଖିର ଉପର ପାର୍ଶ୍ୱରେ ହିଁ ରହିଯାଏ। ଯେମିତି ଆପଣ ଏଠି ଡାଇଗ୍ରାମରେ ଦେଖିପାରୁଥିବେ, ସବୁ ଲାଇଟ୍ ଆଖି ଉପର ଭାଗରେ ହିଁ ରହିଯାଇଛି। ବଟ୍ ସ୍ମାର୍ଟଫୋନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ଆମ ଆଖି ଛାଣିପାରେ ନାହିଁ। ଏହା ସିଧା ଆମ ଆଖି ଭିତରକୁ ଚାଲିଯାଏ। ଆଖି ଭିତର ଦେଇ ସିଧା ଏହି ଲାଇଟ୍ ଯାଇ ମ୍ୟାକୁଲା ପାଖରେ ପହଞ୍ଚିଯାଏ ଏବଂ ବାରମ୍ବାର ଏମିତି ହେବା ଦ୍ୱାରା ଆମ ଆଖିର ମ୍ୟାକୁଲାକୁ କ୍ଷତି ପହଞ୍ଚିଥାଏ ଏବଂ ବିଭିନ୍ନ ପ୍ରକାରର ଆଖି ସମ୍ବନ୍ଧୀୟ ରୋଗ ଆମକୁ ସହଜରେ ମାଡ଼ି ବସେ। ତ ଏଥିରୁ ଆପଣ ଜାଣିପାରୁଥିବେ ଆମ ସ୍ମାର୍ଟଫୋନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ଆମ ଆଖି ପାଇଁ କେତେ କ୍ଷତିକାରକ। ଏହା ଗଲା ସାଇନ୍ସ ଅନୁସାରେ ଦୁଇଟି ବଡ଼ ବଡ଼ ପ୍ରୋବ୍ଲେମ୍, ଯାହାକି ଆମ ଆଖି ସହ ପ୍ରତିଦିନ ହୋଇଥାଏ ଆଣ୍ଡ ଏସବୁ ଆମେ ନିଜେ ହିଁ କରିଥାଉ, ବଟ୍ ଆମେ ଜାଣି ମଧ୍ୟ ପାରିନଥାଉ। ତ ଏବେ ଚାଲନ୍ତୁ ଏହାର ସଲ୍ୟୁସନ୍, ଏହାର ସମାଧାନ ବିଷୟରେ ଜାଣିବା। ତ କେମିତି ଆମେ ଆମ ଆଖିକୁ ସ୍ମାର୍ଟଫୋନ୍ର ହାର୍ମଫୁଲ୍ ରେଜ୍ରୁ ବଞ୍ଚାଇ ପାରିବା? ଫାର୍ଷ୍ଟ ଜିନିଷ, ସ୍ମାର୍ଟଫୋନ୍ ଆଜିକାଲି ବହୁତ ଗୁଡ଼ିଏ ଫିଚର ସହ ଆସିଥାଏ, ଯେମିତିକି night mode, blue light filtration, black mode, auto brightness, digital wellbeing। ତ ଏସବୁର ବ୍ୟବହାର ଆପଣଙ୍କୁ କରିବା ଉଚିତ। ନହେଲେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ମଧ୍ୟ ପ୍ଲେ ଷ୍ଟୋରରେ ଆପଣ ପାଇଯିବେ, ଯେଉଁ ସବୁ ଆପ୍ଲିକେସନ୍ ସ୍ମାର୍ଟଫୋନ୍ର ବ୍ଲୁ ଲାଇଟ୍କୁ ଛାଣିଦିଏ। ସ୍ମାର୍ଟଫୋନ୍ର ବ୍ଲୁ ଲାଇଟ୍କୁ ଛାଣି ଭଲ ଲାଇଟ୍କୁ ହିଁ କେବଳ ଆପଣଙ୍କ ଆଖି ପାଖକୁ ପହଞ୍ଚାଏ। ତ ଏଭଳି ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରି ମଧ୍ୟ ୟୁଜ୍ କରିପାରିବେ। ଖାସ୍ କରି ରାତିରେ ତ ଆପଣ ଏସବୁର ବ୍ୟବହାର କରିବା ନିହାତି ଆବଶ୍ୟକ ଏବଂ ସ୍ମାର୍ଟଫୋନ୍, ଟ୍ୟାବଲେଟ୍, ଲ୍ୟାପଟପ୍ ଆଦିର ଫଣ୍ଟ ସାଇଜ୍ ଟିକେ ବଡ଼ କରି ରଖନ୍ତୁ, ଯାହାଫଳରେ ସେସବୁ ପଢ଼ିବାକୁ ଆପଣଙ୍କୁ ବେଶୀ କଷ୍ଟ ନ ହେବ ଏବଂ ରାତିରେ ବେଶୀ ଫୋନ୍ର ୟୁଜ୍ କରିବାରୁ ବଞ୍ଚନ୍ତୁ। କାମ ନଥିଲେ ଫାଲତୁରେ ଅନବରତ ସ୍ମାର୍ଟଫୋନ୍, ଟ୍ୟାବଲେଟ୍, ଲ୍ୟାପଟପ୍ ଆଦିର ବ୍ୟବହାର କରନ୍ତୁ ନାହିଁ ଏବଂ 20-20 ରୁଲ୍କୁ ଫଲୋ କରନ୍ତୁ। ଅର୍ଥାତ୍ ଯେତେବେଳେ ସ୍ମାର୍ଟଫୋନ୍, ଟ୍ୟାବ୍, ଲ୍ୟାପଟପ୍ ଆଦିର ୟୁଜ୍ କରୁଛନ୍ତି, ତ ପ୍ରତି 20 ମିନିଟ୍ରେ ଥରେ ସେଥିରୁ ବ୍ରେକ୍ ନିଅନ୍ତୁ ଏବଂ 20 ସେକେଣ୍ଡ ପାଇଁ ଡିସପ୍ଲେକୁ ନ ଦେଖି, ସେସବୁର ସ୍କ୍ରିନ୍କୁ ନ ଦେଖି ଟିକେ ଇଆଡ଼େ ସିଆଡ଼େ ଦେଖନ୍ତୁ। ତାପରେ ପୁଣି ଥରେ 20 ମିନିଟ୍ ପାଇଁ ଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍, ଟ୍ୟାବ୍ ଆଦିକୁ ୟୁଜ୍ କରନ୍ତୁ ଏବଂ ପୁଣି ସେଥିରୁ ବ୍ରେକ୍ ନେଇ 20 ସେକେଣ୍ଡ ପାଇଁ ବାହାରକୁ ଇଆଡ଼େ ସିଆଡ଼େ ଟିକେ ଦେଖନ୍ତୁ। ଏହି ରୁଲ୍ ଫଲୋ କରନ୍ତୁ ଏବଂ ଘଣ୍ଟା ଘଣ୍ଟା ଧରି ସେମିତି ଫୋନ୍, ଟ୍ୟାବ୍, ଲ୍ୟାପଟପ୍, କମ୍ପ୍ୟୁଟର ଆଦିର ସ୍କ୍ରିନ୍କୁ ଅନେଇ ରୁହନ୍ତୁ ନାହିଁ ଏବଂ ନିଜ ଆଖିକୁ ଡ୍ରାଏ ହେବାକୁ ଦିଅନ୍ତୁ ନାହିଁ। ମଝିରେ ମଝିରେ ଆଖି ପତା ପକାଉଥାନ୍ତୁ, ମଝିରେ ମଝିରେ ବ୍ଲିଙ୍କ କରୁଥାନ୍ତୁ ଏବଂ ସ୍ମାର୍ଟଫୋନ୍ ୟୁଜ୍ କଲାବେଳେ ଫୋନ୍ ଠାରୁ ଆପଣଙ୍କ ଆଖି ମଝିରେ ଗୋଟିଏ ହାତର ଡିଷ୍ଟାନ୍ସ ରହିବା ଆବଶ୍ୟକ। ଏକଦମ ସ୍ମାର୍ଟଫୋନ୍କୁ ନିଜ ମୁହଁରେ ଲଗାଇ ୟୁଜ୍ କରନ୍ତୁ ନାହିଁ। ଆଜିକାଲିର ଏହି ଡିଜିଟାଲ ଇରାରେ ବିନା ସ୍ମାର୍ଟଫୋନ୍ରେ ରହିବା ତ ଅସମ୍ଭବ, ବଟ୍ ଏହିସବୁ ନିୟମ ମାନି ଆପଣ ନିଜ ଆଖିକୁ ସ୍ମାର୍ଟଫୋନ୍ର କ୍ଷତିକାରକ ପ୍ରଭାବରୁ ବଞ୍ଚାଇ ପାରିବେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଇନଫର୍ମେଟିଭ୍ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓରୁ ଆପଣ ନିଶ୍ଚିତ ରୂପରେ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜର ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ ଏବଂ ନିଜ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.